ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ରେସିପି ହେଉଛି ନଡ଼ିଆ ବରା ତରକାରୀ। ଏଇଟା ବହୁତ ହି ଟେଷ୍ଟି ରେସିପି। ତ ଏଥିପାଇଁ ଯାହା ସବୁ ସାମଗ୍ରୀ ଦରକାର, ମୋ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିନେବେ। ତ ଏଇଠି ମୁଁ ସବୁ ରେଡ଼ି କରି ନେଇଛି। ତ ଏଇଠି ମୁଁ ଗୋଟେ ବୋଲରେ ନଡ଼ିଆ କୋରା ରଖିଛି। 2 ବଡ଼ ଚାମଚ ମୁଁ ଏଇଠି ବୁଟ ଡାଲି ନେଇଛି, ଆକୁ ରାତିରୁ ସୋକ୍ କରି ନେଇଥିଲି। 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଠି ବଏଲ୍ କରି କାଟି ରଖିଛି। ଏଠି ଗୋଟା ମସଲାରେ ମୁଁ ନେଇଛି 2ଟି ତେଜପତ୍ର, ଡାଲଚିନି, ଜାଇତ୍ରୀ ଆଉ ଗୋଟେ ଛୋଟ ଗୁଜୁରାତି, ଆଉ ଏଇଠି କଞ୍ଚା ଲଙ୍କା 3ଟି ନେଇଛି, ରିଫାଇନ୍ ତେଲ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଆଉ ତାର ତରକାରୀ ବନେଇବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଇଠି କାଟି ରଖିଛି, ରସୁଣ ନେଇଛି 12ରୁ 13ଟି କୁଲା, ଏମିତି ତାକୁ ଛଡ଼େଇକି ରଖିଛି, ଆଉ ଏଇଠି ଅଦା ନେଇଛି 2 ଛୋଟ ଇଞ୍ଚ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନଡ଼ିଆ କୋରାକୁ ଦେବି। ଏଇଠି ରାତିରୁ ଭିଜେଇକି ରଖିଥିବା ବୁଟ ଡାଲିକୁ ମୁଁ ଦେବି। ଆଉ ବୁଟ ଡାଲିକୁ ଆଟଲିଷ୍ଟ 2ରୁ 3 ଘଣ୍ଟା ଆପଣ ସୋକ୍ କରିଥିବେ। ଏଇଠି କଞ୍ଚା ଲଙ୍କା ନେଇଛି। ଏବେ ହଳଦୀ ଆଉ ଲୁଣ ଦେଇଦେବି। ତାକୁ ଭଲସେ ପାଣି ଦେବେନି, କିନ୍ତୁ ପୁରା ପ୍ଲେନ୍ କରି ୟାକୁ ଗ୍ରାଇଣ୍ଡ କରି ନେଇ ଆସିବେ। ମୁଁ ଏଠି ଗ୍ରାଇଣ୍ଡ କରି ନେଇ ଆସିଛି। ତ ଏବେ ଏସବୁକୁ ଛାଣିବା। ସେଥିପାଇଁ ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଏବେ ତେଲ ଦେଇଦେଇଛି 4 ବଡ଼ ଚାମଚ। ମୁଁ ଆକୁ ବେଶୀ ଡିପ୍ ଫ୍ରାଏ କରିବିନି, ସେଥିପାଇଁ ମୁଁ ତେଲ ଟିକେ କମ୍ ଦେଇଛି। ଏବେ ଆପଣଙ୍କ ହିସାବରେ ଯେଉଁ ବାଟିକି ରଖିଥିଲେ ନଡ଼ିଆଟାକୁ ଆପଣଙ୍କ ହିସାବରେ ସେପ୍ ଦେଇକି ୟାକୁ ତେଲରେ ପକାଇବେ। ଆଉ ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇଠି ମୁଁ ସବୁ ବରା ଗୁଡ଼ାକ ଏମିତି ପକାଇ ଦେଇଛି। ଆଉ ଯେତିକ ମୁଁ ବରା ଗ୍ରାଇଣ୍ଡ କରିଥିଲି, ଏଇଟା ଗୋଟେ ବ୍ୟାଚ୍ରେ ପସିବୁଲ୍ ନୁହେଁ, ସେଥିପାଇଁ ମୁଁ 2ଟି ବ୍ୟାଚ୍ରେ ୟାକୁ ଛାଣିଛି। ଆପଣମାନେ ଚାହିଁଲେ ଏଟାକୁ ତାୱାରେ ବି ସେକିପାରିବେ, କିନ୍ତୁ ଏଇଟା ତରକାରୀରେ ଯେହେତୁ ମୁଁ ତରକାରୀ କରିବି, ଏଥିପାଇଁ ଟିକେ ମୁଁ ତାକୁ ବେଶୀ ତେଲରେ ଫ୍ରାଏ କରୁଛି ଆଉ ଡିପ୍ ଫ୍ରାଏ କରୁନି। ଆଉ ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଏଇଠି ବରା ଗୁଡ଼ାକ ସବୁ ରେଡ଼ି ହେଇଛି। ଆଉ ତାପରେ ମୁଁ ବାକି ରଖିଥିବା ଯେଉଁ ନଡ଼ିଆ ବଟାଟାକୁ, ସେଇଟାକୁ ବି ମୁଁ ଏମିତି ବରା ବନେଇ ନେବି। ଏଇଠି ଦେଖନ୍ତୁ, ମୁଁ ସବୁ ବରା ବନେଇ ଦେଇଛି। ତ ବରା ରେଡ଼ି ହେଇସାରିଲା ପରେ ଏବେ ଗ୍ରେଭି ପାଇଁ ପ୍ରିପାରେସନ୍ କରିବା। ସେଥିପାଇଁ 3ରୁ 4 ଛୋଟ ଚାମଚ ମୁଁ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ କାଟି ରଖିଥିବା ପିଆଜକୁ ମୁଁ ଏଥିରେ ଦେବି। ପିଆଜକୁ 2ରୁ 3 ମିନିଟ୍ ଯାଏଁ ତାକୁ ଭାଜି ନେବେ। ପିଆଜଟା ଟିକେ ସ୍ମୁଥ୍ ହେଇସାରିଲା ପରେ କାଟି ରଖିଥିବା ଏଇଠି ରସୁଣ ଆଉ ଅଦାକୁ ମୁଁ ଏଥିରେ ଦେଇଦେଲି। ଆଉ ଆକୁ 2ରୁ 3 ମିନିଟ୍ ଆକୁ ଭଲସେ ଭାଜି ନେବି। ଏବେ ଏଣ୍ଡରେ ମୁଁ ଟମାଟୋ ଆଡ଼୍ କରିବି ଆଉ ଟମାଟୋକୁ ଭଲସେ ସିଝିବାକୁ ଦେବି। ଏସବୁକୁ 5ରୁ 6 ମିନିଟ୍ ଭଲସେ ତେଲରେ ଫ୍ରାଏ କରିବେ, ଯେମିତି ଏହାର କଞ୍ଚାଳିଆ ସ୍ମେଲଟା ଚାଲିଯିବ। ଆଉ ଆକୁ ଭାଜିକି ବାସ୍ 2ରୁ 3 ମିନିଟ୍ ଥଣ୍ଡା କରିସାରିଲା ପରେ ଆକୁ ଗ୍ରାଇଣ୍ଡ କରିନେବେ। ତ ଏବେ ମସଲା ହେଇସାରିଲା ପରେ ମୁଁ ପ୍ୟାନ୍ ଚଢ଼େଇ ନେଇଛି। ଏବେ ପ୍ୟାନ୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଛି। ଆଉ ଏବେ ରଖିଥିବା ଗୋଟା ମସଲା ସବୁ ମୁଁ ସେଥିରେ ଦେଇଦେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ଗୋଟା ମସଲା ଆପଣମାନେ ଦେଇଦେବେ। ଏବେ ଯେଉଁ ମସଲା ମୁଁ ପିଆଜ ରସୁଣଟାକୁ ଭାଜିଥିଲି, ସେ ସବୁକୁ ଏଥିରେ ଗ୍ରାଇଣ୍ଡ କରି ନେଇ ଆସିଛି ପ୍ଲେନ୍ କରି, ଆଉ ଏବେ ତାକୁ ସେଥିରେ ଦେଇଦେଇଛି। ଏମିତି କରିବା ଦ୍ୱାରା ତରକାରୀର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସେ।
ଏବେ ସେ ବଲ୍ଟାକୁ ଧୋଇକି ଅଳ୍ପ ଟିକେ ମସଲା ଯାହା ଲାଗିଥିଲା, ସେ ପାଣିଟାକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ୟାକୁ ଭଲସେ ମିକ୍ସ କରିନେବି। ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏଇଟା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ତ ଏମିତି ବରା ବି ଆପଣମାନେ ଖାଲିରେ ବି ଏମିତି ବନେଇକି ଖାଇପାରିବେ, ଯଦି ଆପଣ ଗ୍ରେଭି ପ୍ରିଫର୍ ନ କରୁଛନ୍ତି। ଏଇଠି ମସଲା ଭଲସେ କଷି ହେଇସାରିଲା ପରେ ମୁଁ ରଖିଥିବା ସିଝା ଆଳୁକୁ ମୁଁ ଏଥିରେ ଦେଇଦେଇଛି। ଆଳୁକୁ 2ରୁ 3 ମିନିଟ୍ ମୁଁ ମସଲା ସହିତ କଷି ହେବା ପାଇଁ ଛାଡ଼ିଦେବି। ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ଏବେ ଆଳୁ କଷି ହେଇସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଇଠି ଝୋଳଟା ଫୁଟି ଆସିଲାଣି। ଏବେ ରଖିଥିବା ନଡ଼ିଆ ବରା ସବୁ ଦେଇଦେବି। ନଡ଼ିଆ ବରା ଦେଇସାରିଲା ପରେ ଆପଣମାନେ ୟାକୁ ଜଷ୍ଟ ଗୋଟେ ମିନିଟ୍ ହିଁ କୁକ୍ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ବେଶୀ ଟାଇମ୍ ୟାକୁ ଝୋଳରେ ଫୁଟେଇବେନି, ନାହିଁ ତ ବରା ଗୁଡ଼ାକ ବହୁତ ଜଲ୍ଦି ସୋକ୍ ହେଇଯାଏ। ଆପଣ ଆପଣଙ୍କ ହିସାବରେ ଯେତିକି ଆପଣ ଝୋଳର ଥିକନେସ୍ ରଖିବାକୁ ଚାହିଁବେ, ସେଇ ହିସାବରେ ରଖିବେ। ମୁଁ ଗୋଟେ ଗ୍ଲାସ୍ ପାଣି ହିଁ ଆଡ଼୍ କରିଛି, ମୋତେ ବେଶୀ ଗାଢ଼ା ୟା ବେଶୀ ପତଲା ଦରକାର ନାହିଁ। ଏଇଠି ଗୋଟେ ମିନିଟ୍ ହେଇଯାଇଛି, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ବରା ତରକାରୀ। ଆପଣମାନେ ୟାକୁ ଭାତ ସହିତ ସର୍ଭ କରନ୍ତୁ, ରୁଟି ସହିତ ବି ସର୍ଭ କରିବେ, ବହୁତ ଟେଷ୍ଟି ବନିଥାଏ। ଆପଣମାନେ ନିଶ୍ଚୟ ଏଟାକୁ ଟ୍ରାଏ କରିବେ। ତ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ରହିଲି, ନମସ୍କାର।